କେନ୍ଦ୍ରାପଡ଼ା ଏବଂ ଭଦ୍ରକବାସୀଙ୍କ ପାଇଁ ବିକାଶରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। କେନ୍ଦ୍ର ସରକାରଙ୍କ ସାଗରମାଳା ଯୋଜନାରେ ତିଆରି ହେବ ଆର୍ଓ ପ୍ୟାକ୍ସ ଜେଟି ପ୍ରକଳ୍ପ। ଭଦ୍ରକ ଜିଲ୍ଲା ଧାମରାରୁ କେନ୍ଦ୍ରାପଡ଼ାକୁ ଯାତାୟାତ ସମୟ 6 ଘଣ୍ଟା ପରିବର୍ତ୍ତେ ଘଣ୍ଟାଏକୁ କମାଇଦେବ ଏହି ପ୍ରକଳ୍ପ। ଏହି ପ୍ରକଳ୍ପ ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ବିକାଶର ଗତି ତ୍ୱରାନ୍ୱିତ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାସହ ଏହି ପ୍ରକଳ୍ପ ସ୍ଥାନୀୟ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି କେନ୍ଦ୍ରମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି।
କେନ୍ଦ୍ର ସରକାରଙ୍କ ସାଗରମାଳା ଯୋଜନାରେ ଧାମରା ନଦୀରେ ହେବ ଆରୋପ୍ୟାକ୍ସ ଜେଟି ପ୍ରକଳ୍ପ। ଏଥିପାଇଁ 110 କୋଟି ଟଙ୍କା ଅନୁମୋଦନ କରିଛି ବନ୍ଦର, ଜାହାଜ ଚଳାଚଳ, ଜଳମାର୍ଗ ମନ୍ତ୍ରଣାଳୟ। ଏହି ପ୍ରକଳ୍ପ ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ବିକାଶର ଗତି ତ୍ୱରାନ୍ୱିତ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭଦ୍ରକ ଧାମରାସ୍ଥିତ କାଳିନାଳୀଠାରୁ କେନ୍ଦ୍ରାପଡ଼ାର ତାଳଚୁଆକୁ ସଂଯୋଗ କରୁଥିବା ସବୁଦିନିଆ ଯାତ୍ରୀବାହୀ ଜେଟି ସହ ଆନୁଷଙ୍ଗିକ ଭିତ୍ତିଭୂମି ନିର୍ମାଣ କରାଯିବ। ପ୍ରକଳ୍ପ ଅର୍ଥର 50% କେନ୍ଦ୍ର ସରକାର ଦେବାକୁ ଥିବାବେଳେ 50% ଅର୍ଥ ଖର୍ଚ୍ଚ କରିବେ ରାଜ୍ୟ ସରକାର। କାଳିନାଳୀ ଏବଂ ତାଳଚୁଆଠାରେ ପୋତାଶ୍ରୟ, ପାର୍କିଂ ଅଞ୍ଚଳ ସହ ବିଭିନ୍ନ ଭିତ୍ତିଭୂମି ନିର୍ମାଣ ହେବ। ଏହି ଜଳମାର୍ଗ ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ଯୋଗାଯୋଗକୁ ମଜବୁତ କରିବ। ଯାତାୟାତ ସମୟ 6 ଘଣ୍ଟାରୁ 1 ଘଣ୍ଟାକୁ ହ୍ରାସ କରିବ। କେବଳ ସେତିକି ନୁହେଁ, ଏହା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଶା ପ୍ରକାଶ କରିଛନ୍ତି।
ଓଡ଼ିଶା ସରକାର ବି ବହୁତ ଯତ୍ନବାନ। ଧାମରା ଯେଉଁ ବନ୍ଦର ଅଛି ତାକୁ ବିଶ୍ୱସ୍ତରୀୟ ବନ୍ଦର କରିବା ପାଇଁ ବର୍ତ୍ତମାନ ଏସିଆ ମହାଦେଶର ସବୁଠୁ ଗଭୀରତମ ବନ୍ଦର, ଆଉ ଧାମରା ବନ୍ଦରର ନିଶ୍ଚିତ ଉନ୍ନତିକରଣ ହେବ ଏବଂ ଭଦ୍ରକ ଜିଲ୍ଲା ଆନ୍ତର୍ଜାତୀୟ ସ୍ତରରେ ନିଶ୍ଚିତ ନାଁ କମାଇବ, ଏଥିରେ ସନ୍ଦେହ ନାହିଁ। ଉଭୟ ସରକାରଙ୍କୁ ଧନ୍ୟବାଦ।
ଏକବିଂଶ ଶତାବ୍ଦୀରେ ଭିତ୍ତିଭୂମିର ବିକାଶ ଏବଂ ଜଳପଥରେ ଥିବା ସମ୍ଭାବନାର ସମ୍ପୂର୍ଣ୍ଣ ବ୍ୟବହାର ପାଇଁ ଭାରତ ସରକାର ନିରନ୍ତର ଉଦ୍ୟମ କରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହି ସମ୍ଭାବନାର ଉଦାହରଣ ପାଲଟିବ ଧାମରା ଆରୋପ୍ୟାକ୍ସ ଜେଟି। ଜେଟି ନିର୍ମାଣ ଫଳରେ ନୌକା, ଲଞ୍ଚ ଓ ଅନ୍ୟ ଡଙ୍ଗା ଯାତାୟାତ ସୁବିଧା ହେବ। ଏକ ସମୟରେ 10ଟି ମୋଟରଯାନ, 20ଟି ଦୁଇଚକିଆ ଏବଂ 60 ଜଣ ଯାତ୍ରୀଙ୍କୁ ପରିବହନ କରିପାରୁଥିବା ବଡ଼ ଯାନ୍ତ୍ରିକ ପୋତ ଚଳାଚଳ କରିପାରିବ।
ରୋପାକ୍ସ ଫେରି ସର୍ଭିସ୍ କେବଳ ଯେ ଯୋଗାଯୋଗର ବ୍ୟବସ୍ଥାକୁ ସହଜ ଆଉ ସରଳ କରିବ ତାହା ନୁହେଁ, ବରଂ ଜୀବନ ଜୀବିକାର ପରିସରକୁ ଆହୁରି ବ୍ୟାପକ କରିବ। ଏହି ପ୍ରକଳ୍ପକୁ କେନ୍ଦ୍ର ସରକାରଙ୍କର ସବୁଜ ସଂକେତ ପରେ କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳ ଅଞ୍ଚଳ ବାସିନ୍ଦାଙ୍କ ଭିତରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହୋଇଛି।
ବିଶେଷ କରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଆମେ ଧନ୍ୟବାଦ ଦେବୁ, କାହିଁକିନା ସେ ଯେଉଁ 110 କୋଟି ଟଙ୍କା ବ୍ୟୟରେ ଏ ଯେଉଁ ପ୍ରକଳ୍ପ ସାଗରମାଳା ଯୋଜନାରେ ଯେଉଁ ଘୋଷଣା କଲେ, ଏହାଦ୍ୱାରା ଧାମରା ଉପରେ ନିର୍ଭର କରୁଥିବା ତାଳଚୁଆ ଏବଂ ସେପଟ ଅଞ୍ଚଳର ବହୁତ ହଜାର ହଜାର ଜନସାଧାରଣ ଉପକୃତ ହେବେ ଏବଂ ଜୀବିକା ଜୀବନ ସହିତ ଆମର ଯେଉଁ ସୁରକ୍ଷିତ ଯାତ୍ରା ମଧ୍ୟ ସମ୍ଭବପର ହୋଇପାରିବ।
ଭଦ୍ରକ କାଳିନାଳୀ ଘାଟଠାରୁ 4 କିଲୋମିଟର ଦୂରରେ ଅବସ୍ଥିତ କେନ୍ଦ୍ରାପଡ଼ାର ତାଳଚୁଆ। ସଡ଼କ ପଥରେ କୌଣସି ଯୋଗାଯୋଗ ବ୍ୟବସ୍ଥା ନାହିଁ। ଲୋକେ ନଦୀରେ ପାଖାପାଖି 7 କିଲୋମିଟର ରାସ୍ତା ଡଙ୍ଗାରେ ଅସୁରକ୍ଷିତ ଅବସ୍ଥାରେ ପାର ହୋଇଥାନ୍ତି। ଏହି ପ୍ରକଳ୍ପ ଯୋଗୁଁ ସମୟ ସହ ଧନଜୀବନ ସୁରକ୍ଷିତ ରହିବ। ଏହି ବହୁମୁଖୀ ପ୍ରକଳ୍ପ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାନ୍ଦବାଲିରୁ ମାନସ ସାହୁ, ଭଦ୍ରକରୁ ଅଜୟ ପଣ୍ଡା, କେନ୍ଦ୍ରାପଡ଼ାରୁ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।